ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ଦର୍ଶକ ବନ୍ଧୁ, ଆମେ ଆଉ ଗୋଟିଏ ଏପିସୋଡ଼ରେ ଯାହାକି ରଖିଛୁ ମାନସ ବାବୁଙ୍କୁ, ଆପଣଙ୍କୁ ଆଜି ଜଣେଇବେ ମାନସ ବାବୁ ଚ୍ୟାନେଲ ମାଧ୍ୟମରେ ଏ ଯେଉଁ ଚଳିତ ବର୍ଷର ବା ଏ ନୂତନ ବର୍ଷର ଓଡ଼ିଆ ନବବର୍ଷ ଯେଉଁ ଆରମ୍ଭ ହେଇଛି ପଣା ସଂକ୍ରାନ୍ତି ଠାରୁ, ତେବେ ଏ ବର୍ଷର ଫଳାଫଳ କ'ଣ ରହିବ, ବିଶ୍ୱ ଏବଂ ଦେଶ ଏବଂ ରାଜ୍ୟର ଫଳାଫଳ କ'ଣ ରହିବ, କ'ଣ କହିବେ? ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଜୟ
କ'ଣ କହିବେ ଏ ବର୍ଷ ବିଶ୍ୱ, ଦେଶ ଆଉ ରାଜ୍ୟର ଫଳାଫଳ କ'ଣ ଅଛି?
ବିଶ୍ୱକୁ ଦେଖିଲେ ଆମେ ପଞ୍ଜିକାର ଲେଖିଲେ ବିଶ୍ୱ ଶାନ୍ତି, ପରିବେଶ ପ୍ରଦୂଷଣ ନିରାକରଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱ ଅର୍ଥନୀତିକୁ ସୁଧାରିବା ପାଇଁ ବହୁ ରାଷ୍ଟ୍ର ଏକତ୍ରିତ ହେବେ।
ବହୁତ ଗୁଡ଼ିଏ ରାଷ୍ଟ୍ର
ହଁ, ଏକତ୍ରିତ ହେବେ ଯେ ଜଳବାୟୁ ନିୟନ୍ତ୍ରଣ, ତା ସହିତ
ନିୟନ୍ତ୍ରଣ ହଉ, ଅର୍ଥନୀତି ସୁଦୃଢ଼ କରିବା ପାଇଁ,
ଜଳବାୟୁ ପରିବର୍ତ୍ତନ, ଅର୍ଥନୀତିକୁ ସୁଧାରିବା, ହଁ, ତା ସହିତ ଯେ କି ପରିବେଶ ପ୍ରଦୂଷଣ, ଗାଡ଼ି ବି ମଟର ଅଧିକା ଚାଲିଥିବା, କଳକାରଖାନା ଅଧିକା ଫଳରେ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ହେଉଛି, ଯାହାଫଳରେ ପରିବେଶ ପାଇଁ ସେଇଟା ହେଉଛି କ'ଣ ନା କ୍ଷତିକାରକ।
ପରିବେଶ ପ୍ରଦୂଷଣ, ତାକୁ କେମିତି କମେଇବା,
ହଁ, ସେଥିପାଇଁ ସନ୍ତୁଳନ କରିବା ପାଇଁ ନୂତନ ଜଙ୍ଗଲ ନୂତନ ଜଙ୍ଗଲ ସୃଷ୍ଟି କରିବା ବା ଅଧିକା ଗଛ ଲଗେଇବା କଲେ ଯୋଉଟାକି ପରିବେଶ ଠିକ୍ ରହିବ।
ତାକୁ ସନ୍ତୁଳନ କରିବା ପାଇଁ କେମିତି କ'ଣ ସବୁ ପ୍ଲାନିଂ ତିଆରି କରିବେ ଆଉ। ଠିକ୍ ଅଛି, ତାପରେ?
ତାପରେ ପୁନଶ୍ଚ ଆଉ କ'ଣ ଲେଖିଛନ୍ତି ଯେ କି ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଇସଲାମିକ ରାଷ୍ଟ୍ରରେ ଅରାଜକତା ବୃଦ୍ଧି ପାଇବ। ଇରାନ ତଥା ଏହାର ସହଯୋଗୀ ସଂଗଠନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିପାରେ।
ଆଚ୍ଛା, ପାଞ୍ଜିରେ କେମିତି ସ୍ପଷ୍ଟ ଏତେ ଭାବରେ ଲେଖା ହେଇଛି ଯେ ଇରାନ ଦେଶ, ଇସ୍ରାଏଲ ଦେଶ ଏ ମଧ୍ୟରେ ଯୁଦ୍ଧ ହବ ବୋଲି? କେତେ ସ୍ପଷ୍ଟ ପାଞ୍ଜି ତାହେଲେ ଏଇଠୁ ଜଣା।
ହଁ, ପାଞ୍ଜି ସେ ଗବେଷଣା କରିଛନ୍ତି, ତେଣୁକରି ଯେ କି ମୀନଶନି ଯୋଗ ତା ପ୍ରଭାବ କୋଉ କୋଉ ଦେଶ ଉପରେ ରହୁଛି ତାକୁ ବିଚାର କରି ସେ ପଞ୍ଜିକାର ଲେଖିଛନ୍ତି।
ହଁ, ମାନେ ତାର ଅଛି କୋଉ କୋଉ ଦିଗରେ ପ୍ରଭାବଟା ପଡିବ, ଆଉ ଯୋଉ ଦିଗରେ ଯୋଉ ଦେଶ ରହୁଛି ସେଇ ଅନୁସାରେ ସେଇ ଦିଗରୁ ତାର ପ୍ରଭାବଟା ପଡି ଆସିବ।
ହଁ, କୋଉ କୋଉ ଦିଗରେ, ହଁ, କୋଉ କୋଉ ସେଇ ହିସାବରେ
ଠିକ।
ଆଚ୍ଛା, ପୁନଶ୍ଚ ଆଉ କ'ଣ ଲେଖିଲେ ଶାସ୍ତ୍ରକାର? America, France, Israel, German, Britain ଆଦି ବିକଶିତ ରାଷ୍ଟ୍ରମାନେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଯୁଦ୍ଧରେ ସମ୍ମିଳିତ ହେବା ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ଧାରଣ କରିପାରେ।
ଆରେ ରେ ରେ ରେ, ଏଇଠି ତ ମେନ୍ ପଏଣ୍ଟଟା ଅଛି। ତାହେଲେ ତୃତୀୟ ବିଶ୍ୱଯୁଦ୍ଧ ଭଳି ଯୁଦ୍ଧ ପରିସ୍ଥିତି ସମ୍ଭାବନା ଅଛି ହବାର।
ଅଛି।
କୋଉ କୋଉ ଦେଶ ତା ଦେହରେ ସମ୍ମିଳିତ ହବାର
America, France, Israel, Germany, Britain.
ଆଚ୍ଛା, ଯାହା ଆମେ କହୁନୁ, ପାଞ୍ଜି ଯାହା କହୁ, ଆମେ ତ ମନରୁ କହୁନୁ, ଆମେ ସ୍ପଷ୍ଟ ଭାବରେ ଆପଣଙ୍କ ପାଖରେ ମତ ପ୍ରଦାନ କରୁଛୁ, ଯାହାକି ଇଏ ଅଛି ଅସଲି ଖଡ଼ି ରତ୍ନ ପଞ୍ଜିକା, ଆପଣ ଜାଣିଥିବେ।
ପଞ୍ଜିକାର ଯାହା ମହାକାଶ ବିଜ୍ଞାନ ତଥା ଚିକିତ୍ସା ବିଜ୍ଞାନରେ ନୂତନ ଉଦ୍ଭାବନ ତଥା ଆବିଷ୍କାର ଇତିହାସ ରଚନା କରିବ। ମହାକାଶ ବିଜ୍ଞାନରେ କିଛି ନୂଆ ଘଟଣା ଘଟିପାରେ। ତା ତା ସହିତ ଚିକିତ୍ସା ବିଜ୍ଞାନରେ, ମହାକାଶ ବିଜ୍ଞାନ ଆଉ ଚିକିତ୍ସା ବିଜ୍ଞାନ, ଏଥିରେ କିଛି ନୂଆ ନୂଆ କିଛି ଘଟଣା ଘଟିପାରେ।
ନା, ଏବେ ତ ମହାକାଶ ବିଜ୍ଞାନ ନୂତନ ଯାହାକି ଆପଣ ଜାଣିଥିବେ ହଁ, ଏବେ ଯାହାକି ମହାକାଶ ଆମର ଯୋଉ ଯାଇଥିଲେ ମହାକାଶକୁ ସୁନିତା ୱିଲିୟମ୍ସ ଯାଇକିରି 9 ଦିନ ପାଇଁ ଯାଇକି 9 ମାସ ହଁ, 9 ମାସ ରହିକିରି ପୁଣି ଆସିଲେ।
ସୁନିତା ୱିଲିୟମ୍ସ, ଆମ ଭାରତୀୟ ସେ।
ଯାହା ଗୋଟେ ମହାକାଶ ବିଜ୍ଞାନ ଯାହା ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ଆଗରୁ ଯିଏ ଯାଇଥିଲେ ଯେଉଁମାନେ, ସେମାନେ ଫେରିବା କିଛି ନଥିଲା ତାଙ୍କର, ଯାଇକି ଫେରି ପାରିନଥିଲେ, କିନ୍ତୁ ଯେ ପ୍ରଥମ ଥର ଫେରିକି ଆସିଲେ, ଏଇଟା ଗୋଟେ ଇତିହାସ ନୂଆ ସୃଷ୍ଟି ହେଲା।
ଯାହା ହଉ ଆମ ଭାରତୀୟ ତ ନା ସେ।
ହଁ, ସେଇଟା ତ ବଡ କଥା।
ସେଗୁଡା
ସେଇଭଳି ଆଉ କିଛି ନୂତନ
ହଁ, ଆମେ ଗର୍ବର ସହିତ କହୁ ଯେ ସୁନିତା ୱିଲିୟମ୍ସ ହଉଛନ୍ତି ଆମ ଭାରତ ପାଇଁ ଗର୍ବ।
ଗର୍ବ। ଯାହା ହଉ, ସେ ଯାଇକି ପ୍ରଥମ ଥର ଯାଇକି ଫେରିକି କେମିତି 9 ମାସ ରହିଲେ, କେମିତି ଖାଇଲେ, କଣ ପିଇଲେ, ସେ କଥା ଭଗବାନ ଜାଣନ୍ତି। ତେଣୁକରି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ତ ସେଇପରି ଆଉ କିଛି ମହାକାଶ ବିଜ୍ଞାନରେ କିଛି ନୂଆ ଘଟଣା ଯାହାକି ଘଟିବ।
ହଁ, ହୁଏତ ଏଲିଏନ୍ସ ଧରା ପଡି ପାରନ୍ତି।
ଏଲିଏନ୍ସ ଯୋଉ ଧରା
ଏବେ ଆମେରିକା କଣ କହିଲାଣି ଯେ କଣ ନା ଟ୍ରେନ ଚଲେଇବ, ଚନ୍ଦ୍ରପୃଷ୍ଠରେ ଟ୍ରେନ ଚାଲିବ।
ଟ୍ରେନ ଚାଲିବ। ତାପରେ ଏଥର କଣ ଧୀରେ ଧୀରେ କହୁଛନ୍ତି ସବୁ ବିଭିନ୍ନ ପ୍ରକାର ରୋବୋଟ ଯିବ, ହଁ।
ରୋବୋଟ ଯିବ। ବୁଝିଲେ କି? ଆଚ୍ଛା।
ଠିକ ଅଛି, ତାପରେ?
ପୁନଶ୍ଚ ଚିକିତ୍ସା ବିଜ୍ଞାନରେ ମଧ୍ୟ କିଛି ଉନ୍ନତି ହେବ।
ଚିକିତ୍ସା ବିଜ୍ଞାନ, ହଁ, ଚିକିତ୍ସା ବିଜ୍ଞାନ।
ଚିକିତ୍ସା ବିଜ୍ଞାନରେ ଯୋଉ କ୍ୟାନ୍ସର ପାଇଁ ତ ମେଡିସିନ ବାହାରି ସାରିଲାଣି।
ହଁ, ବାହାରି ବାହାରିଥିଲା।
ମଝିରେ ବାହାରିଥିଲା। ସିଏ ଆହୁରି କିଛି ଡେଭଲପ ହେଇପାରେ।
ଆଉ କିଛି ଡେଭଲପମେଣ୍ଟ ହେଇପାରେ। ଟିବି, କ୍ୟାନ୍ସର, କ୍ୟାନ୍ସର ଏମିତି ଅଲଗା ଅଲଗା ସବୁ ରୋଗ ଅଛି।
ସେଇ କ୍ୟାନ୍ସର ଉପରେ।
ତାପରେ ଭାଇରସ ରୋଗ ଯୋଉ 2020 ମସିହାରେ ଯୋଉ ଭୟଟା ଥିଲା, ବର୍ତ୍ତମାନ ଭାଇରସ ମାଡ଼ି ଚାଲିଛି, କିନ୍ତୁ ତାକୁ କ୍ୟାପଚର କରି ରଖିବା ପାଇଁ କିଛି ନା କିଛି ଗୋଟେ ପଦକ୍ଷେପ ନେଇଯାଇଛନ୍ତି, ଯାହାକି ବିଭିନ୍ନ ଦେଶ ସଂସ୍ଥା ତରଫରୁ, ଆମ ଦେଶ ତରଫରୁ, ଯାହାକି ତାକୁ କଣ୍ଟ୍ରୋଲ କରାଇ ନିୟନ୍ତ୍ରିତ ଅଛି। ଠିକ ଅଛି, ଆଉ କଣ?
ପୁନଶ୍ଚ ଜଳବାୟୁ ପାଣିପାଗରେ ପରିବର୍ତ୍ତନ ତଥା ଶୀତ ଓ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଇବ। ଜୁନ ଅଗଷ୍ଟ ମଧ୍ୟରେ ଏବଂ ଅକ୍ଟୋବରରୁ ଜାନୁଆରୀ ମଧ୍ୟରେ ଆମେରିକା, ଚୀନ, ମଧ୍ୟ ଏସିଆ ଓ ୟୁରୋପ ରାଷ୍ଟ୍ରରେ ଭୟାବହ ପ୍ରାକୃତିକ ବିପର୍ଯ୍ୟୟ ତଥା ବଡ଼ ଧରଣର ଦୁର୍ଘଟଣା ଦ୍ୱାରା ବହୁ ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି।
କୋଉଠି?
ଏଇଟା ରହିଲା କୋଉ କୋଉ ରାଷ୍ଟ୍ର ନା ଆମେରିକା, ଚୀନ ଆଉ ମଧ୍ୟ ଏସିଆ, ୟୁରୋପ ରାଷ୍ଟ୍ର।
ୟୁରୋପ, ମଧ୍ୟ ଏସିଆ ୟୁରୋପ ରାଷ୍ଟ୍ର।
ଆମ ଏସିଆ ଆମେ
ଆମ ଦେଶ ଏସିଆ ମହାଦେଶରେ ଯାଉଛି, ଆମ ଦେଶ ଏସିଆ ମହାଦେଶରେ ଯାଉଛି। ତ ମଧ୍ୟପ୍ରାଚ୍ୟ ୟୁରୋପରେ ମଧ୍ୟ କିଛି ନା କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିପାରେ, ଯାହାକି ବାତ୍ୟା, ବନ୍ୟା କିମ୍ବା କୌଣସି ଭୟାବହ ଅଗ୍ନିକାଣ୍ଡ କିମ୍ବା ଭୂମିକମ୍ପ ଏଇ ତ ହଉଛି, ତ ହଉଛି ନା।
କିଛି ଜୁନରୁ ଅଗଷ୍ଟ ଭିତରେ ହେଇପାରେ। ହଁ, ଜୁନ, ହଁ। ହଁ,
ଏବେ ଜଷ୍ଟ ଭୂମିକମ୍ପ ଗଲା ଆପଣଙ୍କର।
ହେଲା ଚୀନ, ଜାପାନ, ରୁଷ ଏସବୁ ଦେଶ ମାନଙ୍କରେ କ'ଣ ହବ, ବର୍ମା ଏସବୁ ଦେଶ ମାନଙ୍କରେ ଭୂମିକମ୍ପ ହବାର ସମ୍ଭାବନା।
ବର୍ମା, ହଁ, ଭୂମିକମ୍ପ ଭୟଙ୍କର ଧରଣର, ବଡ଼ ଧରଣର ଭୂମିକମ୍ପ ତ ଏମିତି ନର୍ମାଲ ସବୁ ବର୍ଷ ହଉଛି, କିନ୍ତୁ ଏ ବର୍ଷ ଟିକେ ଅଧିକ ଭୟଙ୍କର ଧରଣର।
ହଁ, ଅଧିକା ହବାର ସମ୍ଭାବନା ରହିଛି।
ହଁ, ତାପରେ ଆଚ୍ଛା, ଆଉ ଗୋଟେ ଦେଖା ହେଇଛି ଶୀତ ଆଉ ଗ୍ରୀଷ୍ମର ପ୍ରଭାବ ଦିଟାଙ୍କର ରହିବ।
ତାପରେ ଦେଖିବା।
ଦେଖନ୍ତୁ, ଏ ବର୍ଷ ଶୀତର ପ୍ରଭାବ ଟିକେ ଅଧିକ ରହୁଛି, ଯେହେତୁ ଗ୍ରୀଷ୍ମ ଋତୁ ହେଲାଣି, ଯେ ପଣା ସଂକ୍ରାନ୍ତି ତ କାଲି ଆସିବ। ଏପର୍ଯ୍ୟନ୍ତ ଆପଣଙ୍କୁ ଗରମ ଜଣା ପଡୁଛି?
ନାଇଁ, ଗରମ ତ ଜଣା ପଡୁନାହିଁ ତଥାପି।
ଜଣା ପଡୁନି। ଏତେବେଳକୁ ଝାଳ ବାହାରିବା କଥା ଗରମରେ, ଗରମରେ ଏତେବେଳକୁ ଝାଳ ବାହାରିବା କଥା, କାହିଁକିନା ଆମର 12 ମାସର କବିତାରେ ଲେଖା ହେଇଛି ସ୍ପଷ୍ଟ ନା, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ।
ହଁ,
ପ୍ରଚଣ୍ଡ ରୌଦ୍ର ପରକାଶ କାହିଁ ତ ଜଣା ପଡୁନି।
ତଥାପି
ଥଣ୍ଡାର ପ୍ରଭାବଟା ଅଧିକ ରହୁଛି ଯେହେତୁ।
ସମୟ ଯାଇନି ଆମର ଆଉ ଅନୁଭୂତିରେ ମେ ମାସ 15 ତାରିଖ ଠାରୁ ଜୁଲାଇ ମାସର ପ୍ରଥମ ସପ୍ତାହ ଯେପର୍ଯ୍ୟନ୍ତ ବର୍ଷା ପୁରା ନ ଆସିଛି ସେ ପର୍ଯ୍ୟନ୍ତ ଅତ୍ୟଧିକ ମାତ୍ରାରେ ଗରମ ରହିବ।
ହଁ, ସମୟ ଯାଇନି, କିନ୍ତୁ ସମୟ ହେଇଯାଇଛି। ଅନୁଭୂତିରେ ଟିକେ। ହୁଁ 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 କିନ୍ତୁ ମୋ ଅନୁଭବ ତାର ଏପର୍ଯ୍ୟନ୍ତ ଗରମ ସେତେ ଦୂର ହେଇନି, ପଛ ବର୍ଷ ଯେତେ ଦୂର ଲାଗିଥିଲା।
ଏଇଟା ପ୍ରତିବର୍ଷ ଅନୁଭୂତି। ହଁ, ନାଇଁ ହେଇନି।
ଏ ବର୍ଷ ଟିକେ ଗରମର ପ୍ରଭାବଟା ଟିକେ କମ ରହିଛି।
ସେଇଟା ମେ ମାସ 15 ତାରିଖ ଅର୍ଥାତ୍ ବୃଷ ସଂକ୍ରାନ୍ତି ପରେ ଗରମର ପ୍ରଭାବ ଅଧିକ ମାତ୍ରାରେ ରହିଥାଏ।
ଠିକ ଅଛି, ତାପରେ
ଏ ବର୍ଷ ମଧ୍ୟ ଅଂଶୁଘାତ ହବାର ମଧ୍ୟ ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଅଂଶୁଘାତରୁ ହବାର ତ ସମ୍ଭାବନା ଅଛି। ଆପଣମାନେ ଟିକେ ଜାଗି ବୁଝି ଚଲିବେ, ସାଙ୍ଗରେ ପାଣି ବୋତଲ ଟିକେ ପକେଇବେ, ମୁଣ୍ଡରେ ଓଦା ରୁମାଲ ନେଇକିରି ଯିବେ, ଯାହାକି ଛତା ନେଇକିରି ଘୋଡ଼ିକି ଯିବେ। ବିଶେଷ ଖରାରେ ବାହାରିବେନି, ଆବଶ୍ୟକ ଥିଲେ ଘରୁ ବାହାରିବେ, ନଚେତ୍ ଖରାର ସମୟରେ ଘରୁ ବାହାରିବେନି। ଆଉ ଛତା ଟିକେ ସାଙ୍ଗରେ ନେଇକିରି ଯିବେ, ଛାଇ ସ୍ଥାନ ଦେଖିକି ରହିବେ। ଯଦି ଆପଣଙ୍କୁ ଥକା ଲାଗେ, ସାଙ୍ଗରେ ଲୁଣ ପାଣି, ଲେମ୍ବୁ ପାଣି ନେଇଥିବେ, ପିଇବେ। ଯଦି ଆପଣଙ୍କୁ ଅତ୍ୟଧିକ କ୍ଳାନ୍ତ ଲାଗେ, ନିକଟସ୍ଥ ଯାହାକି ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଯୋଗାଯୋଗ କରିବେ, ଡକ୍ଟରଙ୍କୁ ଦେଖେଇବେ। ତେଣୁକରି ବିଶେଷ ଖରାରେ ବାହାରିବେନି। ତେବେ ଇଏ ତ ଥିଲା ବିଶ୍ୱସ୍ତରର ପାଞ୍ଜିପାଠ। ତାପରେ ଆମେ ଯିବା ଦେଶ ସ୍ତରୀୟ ପାଞ୍ଜିପାଠକୁ। ଦେଶ ସ୍ତରରେ ଏବେ କ'ଣ ରହିଛି ମାନସ ବାବୁ ଆପଣଙ୍କୁ କହିବେ, ଦେଶ ସ୍ତରରେ କ'ଣ ରହିଛି?
ଚଳିତ ବର୍ଷ ଭାରତ ପ୍ରତି ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଲାଭ ଆଶା କରାଯାଏ। ଭାରତ ପ୍ରତି ଗ୍ରହମାନଙ୍କର ଶୁଭ ଦୃଷ୍ଟି ଅଛି, କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉନ୍ନତି ଆସିବ ବୋଲି, ହଁ, ଉନ୍ନତି ଆସିବ ବୋଲି ପାଠ ପଢ଼।
ସେଇଥିପାଇଁ ବିଶେଷ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ, ତାପରେ ଆମର ଯୋଉ ବାଣିଜ୍ୟ କାରବାର,
ବାଣିଜ୍ୟ କାରବାର, ବୈଦେଶିକ ସମ୍ପର୍କ ଉନ୍ନତି ହେବ।
ଆର୍ଥିକ କ୍ଷେତ୍ରରେ ମଧ୍ୟ, ଆର୍ଥିକ କ୍ଷେତ୍ରରେ, ତାପରେ ଆମର ଯୋଉ ବିଜ୍ଞାନ କ୍ଷେତ୍ରରେ ଆଗେଇବା।
ହଁ, ବାଣିଜ୍ୟ କାରବାର, ବୈଦେଶିକ ସମ୍ପର୍କ ଉନ୍ନତି ହେବ। ଦେଶରେ ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ ହେବ। କୃଷି ଉତ୍ପାଦନ ହ୍ରାସ ହୋଇପାରେ।
ଆଚ୍ଛା, କୃଷି ଉତ୍ପାଦନ ଟିକେ
କୃଷି ଉତ୍ପାଦନ କାହିଁକି ହ୍ରାସ ହେବ ନା ଅଡ଼ା ରହିଯାଇଛି ସାବିତ୍ରୀଙ୍କ ହସ୍ତରେ।
ସାବିତ୍ରୀଙ୍କ ହସ୍ତରେ, ସେଇଥିପାଇଁ କୃଷି ଉତ୍ପାଦନ ଟିକେ।
କୃଷି ଖାଦ୍ୟ ଭାବ ଦେଖାଦେବ ଯେ କି ଅଡ଼ା ଯେହେତୁ ରହିଯାଇଛି ସାବିତ୍ରୀଙ୍କ ହାତରେ।
ଆଚ୍ଛା,
ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନ ଜୀବନ କ୍ଷୟକ୍ଷତି ହେବ।
ବନ୍ୟା ବାତ୍ୟା ତାର ହବାର ସମ୍ଭାବନା
ହଁ, ଘୂର୍ଣ୍ଣିଝଡ଼ ମଧ୍ୟ ହେବ।
ଘୂର୍ଣ୍ଣିଝଡ଼ ମଧ୍ୟ ହେବ।
ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅଭାବ ଫଳରେ ଦରଦାମ ବୃଦ୍ଧି ହେବ।
ଦରଦାମଟି କିନ୍ତୁ ବୃଦ୍ଧି ହବ।
ଆଳୁର ଦାମଟା ହୁଏତ ବଢ଼ିପାରେ।
ହଁ, ବୃଦ୍ଧି ହଉଛି ବହୁତ ପରିମାଣରେ ବୃଦ୍ଧି।
ଚାଉଳ, ଅଟା, ସୋରିଷ ତେଲ, ହରଡ଼ ଡାଲି ଇତ୍ୟାଦିର, ବିଲାତି ଏସବୁ ଯେ ନିତ୍ୟ ବ୍ୟବହାର କରୁଥିବା ଯେଉଁ ଦ୍ରବ୍ୟ ତାର ଦରଦାମ ବୃଦ୍ଧି ହେବ, ଯାହାଫଳରେ ଜନ ଅସନ୍ତୋଷ ଦେଖାଦେବ।
ଡାଲି, ଦୈନନ୍ଦିନର ଖାଦ୍ୟ ଯାହା।
ପୁନଶ୍ଚ ଆକାଶପଥ, ସଡ଼କ ପଥ, ରେଳପଥରେ ଦୁର୍ଘଟଣା ଘଟି ବହୁ ଧନ ଜୀବନ କ୍ଷୟକ୍ଷତି ହେବ।
ଆଚ୍ଛା, ଆକାଶପଥ, ଜଳପଥ ଏବଂ ରେଳପଥ ତିନିଟା ଦୁର୍ଘଟଣା ଘଟିବାର ଅଛି।
ରେଳପଥ।
ତାପରେ
ପୁନଶ୍ଚ କ୍ରୀଡ଼ା, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟାର ବିକାଶ ଦିଗରେ ସରକାର ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିବେ। କ୍ରୀଡ଼ା କ୍ଷେତ୍ରରେ ଆନ୍ତର୍ଜାତିକ ସ୍ତରରେ ପ୍ରଶଂସନୀୟ ହେବ ଭାରତ। ତେଣୁକରି କ୍ରୀଡ଼ା କ୍ଷେତ୍ରରେ ଭାରତ ସୁନାମ ଅର୍ଜନ କରିବ। ଆନ୍ତର୍ଜାତିକ ବ୍ୟବସାୟିକ ସଂସ୍ଥା ପରିବହନ କ୍ଷେତ୍ରରେ ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରିବ। ପ୍ରତିରକ୍ଷା ବିଭାଗ ଦେଶର ସୁରକ୍ଷା ପାଇଁ ସର୍ବଦା ଜାଗ୍ରତ ରହି ଆତ୍ମଘାତୀ କାର୍ଯ୍ୟକଳାପକୁ ଦମନ କରିବ।
ଆଚ୍ଛା
ସନ୍ତ୍ରାସବାଦୀ ଆତଙ୍କବାଦୀଙ୍କର ଦମନ, ସନ୍ତ୍ରାସବାଦୀ ଓ ଆତଙ୍କବାଦୀଙ୍କ ଦମନ ପାଇଁ ଭାରତ ଉଚିତ ପଦକ୍ଷେପ ଗ୍ରହଣ କରିବ।
ଆଚ୍ଛା, ତାହେଲେ ଏବେ ଯିବା ଆମର ରାଜ୍ୟସ୍ତରୀୟ ପାଞ୍ଜିପାଠ। ତେବେ ଏବେ ଓଡ଼ିଶାରେ କ'ଣ ରହିଛି ପ୍ରଭାବ ଏ ବର୍ଷରେ, ବା ଏ ବର୍ଷରେ ଭଲ କ'ଣ ରହିଛି, ଖରାପ କ'ଣ ରହିଛି, ସବୁ କିଛି ଆମେ ଆଲୋଚନା କରିବା। କ'ଣ ରହିଛି ଏ ବର୍ଷ ଓଡ଼ିଶା ପାଇଁ?
ବର୍ଷ ଆରମ୍ଭରୁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଓଡ଼ିଶା ପ୍ରତି ରହିଛି। ରାଜ୍ୟ ମଧ୍ୟରେ ରାଜନୈତିକ ସ୍ଥିରତା ରହିଲେ ମଧ୍ୟ ବିରୋଧୀମାନେ ସକ୍ରିୟ ରହିବେ। ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ପ୍ରଶଂସନୀୟ ହେବେ। ସଡ଼କ ପଥ, ରେଳପଥ, ଗମନାଗମନ ପରିବହନ ପ୍ରତି ବିଶେଷ ଦୃଷ୍ଟି ରହିବ। ଏ ବର୍ଷ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼, ଅଗ୍ନିକାଣ୍ଡ ଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନ ଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି।
ଧନ ଜୀବନ ବି କ୍ଷୟକ୍ଷତି। ତାପରେ
ଏସବୁର ମୁକାବିଲା ପାଇଁ ସରକାର ସକ୍ଷମ ହେବେ। ଧନ ଜୀବନ କ୍ଷୟକ୍ଷତି ହେବ। କୃଷି ଉତ୍ପାଦନ ବାଧାପ୍ରାପ୍ତ ହୋଇପାରେ। ପନିପରିବା, ଖାଦ୍ୟଶସ୍ୟର ଉତ୍ପାଦନ ଅପେକ୍ଷାକୃତ ହ୍ରାସ ହୋଇପାରେ। ପୁନଶ୍ଚ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟର ଅଭାବରେ ଜନ ଅସନ୍ତୋଷ ଦେଖାଦେବ। ପେଟ୍ରୋଲିୟମ ଦ୍ରବ୍ୟ, ମଟରଯାନ, ବିଦ୍ୟୁତ ଉପକରଣ, ଗୃହ ଉପକରଣ ମୂଲ୍ୟ ବୃଦ୍ଧି ହେତୁ ଜନ ଅସନ୍ତୋଷ ଦେଖାଦେବ। ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ମଧ୍ୟ ଅଗ୍ରଣୀ ଲାଭ କରିବ। ବୈଜ୍ଞାନିକ ଗବେଷଣା ଫଳରେ ଓଡ଼ିଶା ସୁନାମ ଅର୍ଜନ ଲାଭ କରିବ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ମଧ୍ୟ ପ୍ରଶଂସନୀୟ ହେବ। ଅଜଣା ରୋଗ କିଛି ଅଞ୍ଚଳର ଲୋକମାନେ କ୍ଷୟକ୍ଷତି ହେବ। ଅଜଣା ରୋଗରେ କିଛି ଲୋକ, ଅଜଣା ରୋଗ ଦ୍ୱାରା କିଛି ଅଞ୍ଚଳର ଲୋକମାନେ କ୍ଷୟକ୍ଷତି ହେବେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଶା ସମେତ ସାରା ବିଶ୍ୱକୁ ନିରାପଦରେ ରଖନ୍ତୁ, ରୋଗଦାୟରୁ ରକ୍ଷା କରନ୍ତୁ, ରୋଗଦାୟରୁ ରକ୍ଷା କରନ୍ତୁ, ସମସ୍ତେ ସୁଖ ରୁହନ୍ତୁ।
କ୍ଷତିଗ୍ରସ୍ତ ହେବେ। ଆଉ
ଏ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି କାମନା।
ସରିଗଲା ବର୍ଷ ପାଞ୍ଜି।
ଏ ବର୍ଷର ପାଞ୍ଜି ଶେଷ।
ତେବେ ଯାଅ, ଇଏ ତ ଥିଲା ଚଳିତ ବର୍ଷର ପାଞ୍ଜି ପାଠ, ରାଜ୍ୟ, ଦେଶ ଏବଂ ବିଶ୍ୱ। ତେବେ ସମସ୍ତଙ୍କ ରାଶି ବିଷୟରେ କୁହାଗଲା, ପାଞ୍ଜି ପାଠ କୁହାଗଲା। ତେବେ ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର କୃପା। ଜଗନ୍ନାଥଙ୍କ ଦେଶ ଯଦି ସିଏ ଚାହିଁବେ ସବୁ କିଛି ବଦଳେଇ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବଂ ପ୍ରସାରଣ ହେଉଥିବା କାର୍ଯ୍ୟକ୍ରମକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ, ଆଉ ତା ଦେହରେ ଆପଣଙ୍କର କମେଣ୍ଟରେ ମତାମତ ମଧ୍ୟ ଲେଖନ୍ତୁ। ମାନସ ବାବୁଙ୍କୁ ଯଦି ଆପଣ କିଛି ତା ବିଷୟରେ ଜଣାଇବାକୁ ଚାହୁଁଛନ୍ତି, ନମ୍ବର ମଧ୍ୟ ତା ଦେହରେ ଅଛି, ସେଥିରେ ନମ୍ବର ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଆମେ ପୁଣି ଆପଣମାନଙ୍କ ପାଖକୁ ବର୍ଷଟିଏ ପରେ ନେଇ ଆସିବୁ ଆଗ ପୁଣି ଆଗାମୀ ଭବିଷ୍ୟତ ବା ଆଗାମୀ ବର୍ଷର ଯାହାକି ପାଞ୍ଜି ପାଠ କ'ଣ ଅଛି ନୂଆ, ସେ କଥା ଆମେ ଆଲୋଚନା କରିବା ଆଗାମୀ ବର୍ଷରେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦେଲୁ, ରହିଲୁ, ନମସ୍କାର। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲକ୍ଷ୍ମୀ ବିଲ୍ୱ ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ, ଏତେ ଚାଷ ଗଣେ ବୃଷେ ଚ ଧବଳେ ଛତ୍ରେ ଭଜେ ଚାମରେ, ଶଙ୍ଖେ ପଦ୍ମ ବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ, ସତ୍ୟେ ସୂର୍ଯ୍ୟ ଗଣେ ସଦା ନିବସତି କୁର୍ବନ୍ତୁ ତେ ମଙ୍ଗଳଂ।